ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏଇ ଜିଜ୍ଞାସାପୂର୍ଣ୍ଣ ଆସରକୁ। କାରଣ ଆଜି ମନରେ ଆଉ ଏକ ଜିଜ୍ଞାସାଟିଏ ଜାଗ୍ରତ ହେଇଛି ଏବଂ ସେଇ ଅତି ସୁନ୍ଦର ଜିଜ୍ଞାସାଟାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ସମୂହରେ ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ମନରେ ଯଦି ଆଧ୍ୟାତ୍ମ ଆଣିବାର ଅଛି ତେବେ ସାତ୍ୱିକ ଭୋଜନ ନିହାତି ଦରକାର। ମହାପ୍ରଭୁଙ୍କ କଥା ପଡ଼ିଲା ମାନେ ଆପେ ଆପେ ମନ ଶାନ୍ତ ହେଇଯାଏ, ଆଧ୍ୟାତ୍ମ ଧରି ପକାଏ। ତେବେ କୁହାଯାଏ ମହାପ୍ରଭୁ ମଧ୍ୟ ଆମିଷ ଖାଆନ୍ତି। ସମସ୍ତଙ୍କ ମନରେ ଏହାକୁ ନେଇକି ଜିଜ୍ଞାସା ଜାଗ୍ରତ ହେଇଛି, ତେଣୁ ତାର ସମାଧାନଟି ଚାହୁଁଛୁ।
ଏ ଯେଉଁ ପ୍ରସଙ୍ଗ ଆପଣ କହିଲେ, ମହାପ୍ରଭୁ କ'ଣ ସେଇ କଥା ହୁଏ, କିନ୍ତୁ ପ୍ରଶ୍ନ ହିଁ ଉଠୁନି। କାରଣ ନୀଳାଦ୍ରି ମହୋଦୟ ଗ୍ରନ୍ଥକୁ ଯଦି ଆପଣ ଦେଖିବେ, ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ତତ୍ ସର୍ବಂ ରାକ୍ଷସୈର୍ଗ୍ରାହ୍ୟಂ ନୋ ଗୃହ୍ଣାତି ଚ ତତ୍ ହରିଃ। ଭଗବାନ ତାକୁ କଦାପି ଗ୍ରହଣ କରନ୍ତି ନାହିଁ। ଯେ ଆମ ମନ ଭିତରେ ଆସୁଛି ଆମେ ଯାହା ପାଇବା ଭଗବାନଙ୍କୁ ଭୋଗ ଲଗେଇକିରି ପାଇବା, ଏବଂ ଆମେ ମଧ୍ୟ ଦେଖୁଛେ ଗଣମାଧ୍ୟମରେ ଭଗବାନଙ୍କୁ ଯିଏ ଯାହା ପାଉଛି ତାହା ଭୋଗ ଲଗେଇ ଦେଉଛି, ଯିଏ ଯାହା ପାଉଛି ସୁଟ୍ର ମଫଲରଠୁ ଧରିକିରି ଯିଏ ଯାହା ପାଉଛି ତାକୁ ପରିଧାନ କରିଦେଉଛି। କିନ୍ତୁ ତାହା ନୁହଁ, ପ୍ରତ୍ୟେକଟି କଥାର ଗୋଟେ ମର୍ଯ୍ୟାଦା ରହିଛି ଏବଂ ଶାସ୍ତ୍ରୀୟ ମାନ୍ୟତା ରହିଛି। ଶାସ୍ତ୍ରରେ କିପରି ଭାବରେ ସେ କାର୍ଯ୍ୟ କରାଯିବ ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ଶାସ୍ତ୍ରୀୟ ବିଧିକି ଆମେ ପାଳନ ପୂର୍ବକ ସେ କାର୍ଯ୍ୟ କରିବାର ଅଛି, ନା କି ଆମ ମନମୁଖୀ ଆମେ କାର୍ଯ୍ୟ କରିବା। ତେଣୁ ନା ଭଗବାନ କଦାପି ସେପରି ଶ୍ରୀମନ୍ଦିରରେ ହୁଏ ନାହିଁ। ଏବଂ ଆଉ ମଧ୍ୟ କୁହାଯାଏ ଯେ ପଞ୍ଚମକାର ପୂଜା ହୁଏ, ମକାରରେ ମଧ୍ୟ ଇଏ କଥାଟି ରହିଛି, କିନ୍ତୁ ସେପରି ମଧ୍ୟ କେଉଁଠି ଉଲ୍ଲେଖ ନାହିଁ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଗ୍ରନ୍ଥ ରହିଛି, ମାନେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଗ୍ରନ୍ଥରେ କେଉଁଠି ଏ ପଞ୍ଚମକାର ପୂଜାର ଉଲ୍ଲେଖ ନାହିଁ। ମହାପ୍ରଭୁଙ୍କର ପୂଜା ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁଠାରୁ ଅଲଗା ପୂଜା। ଆଉ ପଞ୍ଚରାତ୍ର ଆଗମ ବିଧି ମହାପ୍ରଭୁଙ୍କର ସେଠି ପୂଜା ହେଇଥାଏ ଶ୍ରୀମନ୍ଦିର ଭିତରେ। ତେଣୁ ଏ ଯେଉଁ ମହାପ୍ରଭୁଙ୍କୁ ନେଇକିରି ଏ ଯେଉଁ ଆମିଷ କଥା, ଇଏ କଦାପି ନୁହଁ। କାରଣ ନୀଳାଦ୍ରି ମହୋଦୟରେ ଭଗବାନ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜେ କହୁଛନ୍ତି, ପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଲଗେଇବା କଥା, ଯଦି ସେଇ ନୈବେଦ୍ୟ ପରିବର୍ତ୍ତେ ମନମୁଖୀ ଆମେ କିଛି ନୈବେଦ୍ୟ ଅର୍ପଣ କରିଦେବା, ତେବେ କ'ଣ କୁହାଗଲା ନା ତତ୍ ସର୍ବಂ ରାକ୍ଷସୈର୍ଗ୍ରାହ୍ୟମ୍, ସେସବୁକୁ ପ୍ରଭୁ ସ୍ୱୀକାର କରନ୍ତିନି, ଭଗବାନ କଦାପି ସେସବୁକୁ ଗ୍ରହଣ କରନ୍ତି ନାହିଁ, ସେସବୁ ରାକ୍ଷସମାନେ ନେଇଯାଆନ୍ତି। କାରଣ ସେସବୁ ରାକ୍ଷସ ଭୋଜନ, ଆମିଷ, ମଦିରା ଏବଂ ମାଂସ ଏସବୁ କ'ଣ ନା ତାମସିକ। ତେଣୁ ତାମସିକ ଭୋଜନ ତାକୁ କହିପାରିବେ ନାହିଁ, ତାମସିକ ବ୍ୟକ୍ତିମାନଙ୍କର ଇଏ ହେଉଛି ଭକ୍ଷ୍ୟ। ତେଣୁ ଭୋଜନ ରାକ୍ଷସମାନେ ଏହାକୁ ଗ୍ରହଣ କରନ୍ତି, ଭଗବାନ କଦାପି ଗ୍ରହଣ କରନ୍ତି ନାହିଁ। ତ ଭଗବାନ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଇ କଥା କହୁଛନ୍ତି, ହେ ରାଜା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗଦୀଶଙ୍କୁ ଯେଉଁ ନୈବେଦ୍ୟ ଲଗେଇବା କଥା ସେଇ ନୈବେଦ୍ୟ ଆମେ ଲଗେଇବା, ଆମ ମନ ଇଚ୍ଛା ଆମେ କିଛି କରିକିରି ଭଗବାନଙ୍କୁ ଭୋଗ କରିଦେବା, ତତ୍ ସର୍ବಂ ରାକ୍ଷସୈର୍ଗ୍ରାହ୍ୟಂ ନ ଗୃହ୍ଣାଚି ତତ ହରି, ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ସେ ସମସ୍ତ ଇଏକୁ ରାକ୍ଷସମାନେ ଗ୍ରହଣ କରିଦିଅନ୍ତି। ଏବଂ ଏପରି ଯିଏ ପୂଜା କରେ ଏବଂ ଯିଏ ଏପରି ଭଗବାନଙ୍କୁ ଭୋଗ ଲଗାଏ, ଯେକୌଣସି ମନ୍ଦିରରେ ଦେଖନ୍ତୁ, ଘରେ ଦେଖନ୍ତୁ, ଯଦି ବି ଭଗବାନଙ୍କୁ ଆମେ କିଛି ତାମସିକ ଦ୍ରବ୍ୟ ଅର୍ପଣ କରୁଛେ, ତେବେ ସେମାନେ ତ ରାକ୍ଷସ ତାକୁ ତ ଗ୍ରହଣ କରିଦିଅନ୍ତି ଏବଂ ନାରକୀୟ ଗତି ପ୍ରାପ୍ତ ହୋଇଥାଏ, ନରକକୁ ଯିବାକୁ ପଡ଼ିଥାଏ ଯିଏ ଭୋଗ ଲଗେଇଥାଏ, ଅର୍ପଣ କରିଥାଏ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆମେ କ'ଣ ଭୋଗ ଦେବା? ସବୁ ତ ତାଙ୍କର ସଂସାରରେ, ସିଏ ଆମରି ପାଇଁ ସବୁକିଛି କରିଛନ୍ତି। ଭଗବାନ ଯଦି ଭୋଜନ କରିବେ, କିଏ ପ୍ରଭୁଙ୍କୁ ଭୋଗ ଦେଇପାରିବ, ଭୋଜନ ଦେଇପାରିବ? ତେଣୁ ଭଗବାନ କେବଳ କହିଛନ୍ତି ଚାରୋଟି ଜିନିଷ ମୋର ଆବଶ୍ୟକ, ପତ୍ରଂ ପୁଷ୍ପଂ ଫଳಂ ତ୍ୱୟಂ। ପତ୍ର, ଫୁଲ, ଫଳ ଏବଂ ତ୍ୱୟ ଅର୍ଥ ଜଳ। ପୁଣି କେମିତି ନା ଭକ୍ତ୍ୟା, ଭକ୍ତିଯୁକ୍ତ ହେଇକିରି ଥିବ। ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଅର୍ଜୁନଙ୍କୁ କହୁଛନ୍ତି ଯିଏ ଭକ୍ତିଯୁକ୍ତ ହେଇକିରି ମୋତେ ଅର୍ପଣ କରେ, ନିତ୍ୟ ଭକ୍ତି। ତେଣୁ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ଭକ୍ତିର ସହିତ ଯିଏ ଅର୍ପଣ କରେ ସେ ସମସ୍ତ ଦ୍ରବ୍ୟକୁ ମୁଁ ତାକୁ ସ୍ୱୀକାର କରିଥାଏ। ଭଗବାନ କଦାପି ସେ ସମସ୍ତ ଆମିଷ ଇତ୍ୟାଦି ସେସବୁ ନୁହଁ ଆଜ୍ଞା, ପ୍ରଶ୍ନ ହିଁ ଉଠୁନି, ସେ ବିଷୟରେ ଚିନ୍ତା କରିବା ମଧ୍ୟ ପାପ। ତେଣୁ ଅନେକ ଆମେ ଦେଖୁଛେ ଗଣମାଧ୍ୟମରେ ଏହିପରି କଥା ଉଠୁଛି, ପ୍ରସଙ୍ଗ ଉଠୁଛି ଯେ ଭଗବାନଙ୍କୁ କିଏ କ'ଣ ପାଇଲାଣି, ଭୋଗ ଲଗେଇଲାଣି, କିଏ କ'ଣ ତାକୁ ମଧ୍ୟ, କାରଣ ଭଗବାନଙ୍କୁ ଭୋଗ ଲାଗିଛି ଆମେ ତାକୁ ପାଇପାରୁ, ଏଇସବୁ ଭାବନା ମନମୁଖୀ କରିକିରି ଯିଏ ଯାହା ପାରିଲାଣି, କଳିଯୁଗ, ଏ କଳିର କରାଳ ଗତି, ଏସବୁ ଘଟିବ ନିଶ୍ଚିତ ଭାବରେ, କିନ୍ତୁ ଭଗବାନ ତାକୁ କଦାପି ସ୍ୱୀକାର କରନ୍ତି ନାହିଁ। ସେମାନେ ସବୁ ରାକ୍ଷସ ସେସବୁ ଭୋଜନକୁ ଗ୍ରହଣ କରିଥାନ୍ତି।
এই ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ, ଦାରୁ ଦିଅଁ କଦାପି ଆମିଷ ଭକ୍ଷଣ କରନ୍ତି ନାହିଁ, ତାଙ୍କୁ କେବେ ହେଲେ ତାହା ଭୋଗ ଲାଗେ ନାହିଁ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି।
ରହିଲୁ, ନମସ୍କାର।